ଭୁବନେଶ୍ବର କିସ୍ ବିଶ୍ବବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ରଘୁବର ଦାସ, ସମ୍ମାନିତ ଅତିଥି ଭାବେ ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ନୀତି ଆୟୋଗର ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା G20 Sherpa Amitabh Kant, Rishikesh ପରମାର୍ଥ ନିକେତନ ଆଶ୍ରମର ଅଧ୍ୟକ୍ଷ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ, ସିଙ୍ଗାପୁର ମନିଟାରୀ ଅଥରିଟିର ମୁଖ୍ୟ ସ୍ୱପ୍ନେନ୍ଦୁ ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅନ୍ତର୍ଜାତୀୟ ସଙ୍ଗୀତଜ୍ଞ ରିକି କେଜ୍ ଓ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାମିଲ ହୋଇଥିଲେ। ଏହି ଅବସରରେ ଯୁବଶକ୍ତି ହେଉଛନ୍ତି ଏକବିଂଶ ଶତାବ୍ଦୀ ଭାରତ ବିକାଶରେ ପ୍ରେରଣାର ଉତ୍ସ ବୋଲି କହିଥିଲେ ରାଜ୍ୟପାଳ। କାର୍ଯ୍ୟକ୍ରମରେ ଛତିଶଗଡ଼ ରାଜ୍ୟପାଳ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ସ୍ୱପ୍ନେନ୍ଦୁ ମହାନ୍ତିଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି।
କିସ୍ ବିଶ୍ୱବିଦ୍ୟାଳୟର ଆଜି ତୃତୀୟ ସମାବର୍ତ୍ତନ ଉତ୍ସବ ଆୟୋଜିତ ହୋଇଥିଲା। ଯେହେତୁ କିସ୍କୁ ସମସ୍ତେ ଭଲ ପାଆନ୍ତି, ଆଜି ଆମେ ବହୁତ ଖୁସି। ଦୁଇଟି ରାଜ୍ୟର ମହାମହିମ ରାଜ୍ୟପାଳ ଆସିଥିଲେ, ଓଡ଼ିଶା ଏବଂ ଛତିଶଗଡ଼। ସମସ୍ତେ ଖୁସି ହେଲେ ଯେ ଆଦିବାସୀମାନଙ୍କର ଏତେ ପ୍ରକାର କାମ ଏଠି ହେଇପାରୁଛି। ଖାଲି ପାଠ ନୁହଁ, ଖେଳ କୁଦ ସବୁଥିରେ ସେମାନେ ବହୁତ ସଫଳ ହେଉଛନ୍ତି ଏବଂ ଏତେ ବଡ଼ ସଂସ୍ଥା ଚାଲିଛି, ଯାହାଦ୍ୱାରା କି ସମସ୍ତେ ଆନନ୍ଦ ପ୍ରକାଶ କଲେ ଏବଂ ଶୁଭେଚ୍ଛା ଜଣାଇଲେ। ଏ ସଂସ୍ଥା ଓଡ଼ିଶାର ଗର୍ବ ଗୌରବ, ଆଗାମୀ ଦିନରେ ମଧ୍ୟ ଆହୁରି ଉପରକୁ ଯିବ।
मुझे लगता है ये केवल राम मंदिर नहीं, ये राष्ट्र मंदिर बन रहा है। आज देश में यदि किसी चीज़ की आवश्यकता हो, राष्ट्र, राष्ट्र, राष्ट्र। हम अपनी अपनी भक्ति करें मिलकर, क्योंकि ये worship your own but respect all one। अपनी अपनी भक्ति करें, लेकिन सब मिलकर देशभक्ति करें। राष्ट्र फर्स्ट। Thank you.
ସେମିତି ପରିଶ୍ରମ କରିଥିଲି, ହେଲେ ମୋଠୁ ଅଧିକା ଆମ ସାର୍ମାନେ ପରିଶ୍ରମ କରିଛନ୍ତି। ଯେମିତି ଅଚ୍ୟୁତ ସାର୍ ଆମର ଆଦିବାସୀମାନଙ୍କୁ ମାନେ ଏତେ ସହଯୋଗ କରୁଛନ୍ତି, ଯାହାଦ୍ୱାରା କି ଆମେ ଏତେ ଆଗକୁ ବଢ଼ି ପାରୁଛୁ। ଆଉ ଆମ ଡିପାର୍ଟମେଣ୍ଟର ସାର୍ମାନେ, ବହୁତ ଖୁସି ଲାଗୁଛି। ମାନେ ମୋ ମା' ବି କେବେ ଏମିତିଆ ପ୍ରୋଗ୍ରାମରେ ଆସିନଥିଲା, କେବେ ଯାଇନଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ସେ ଆସିଥିଲା ମୋ ପାଇଁକି। ତ ମୋତେ ବହୁତ ଖୁସି ଲାଗିଲା, ମୋ ମା' ଦେଖିଲା ମୋତେ।